ଯାହା ହଉ, ମଣିଷ ଟିକେ ବଞ୍ଚିଗଲା। ସେ ଟକଳି ତ କାଲି ଯୋଉ ଭଳିଆ ରୂପ ଧରିଥିଲା, ଆଉ ମୁଁ ଭାବିଲି ମତେ ବୋଧେ ଆଜି ରୋଷେଇ କରିବା ପାଇଁ ପଡିବ। ଯାହା ହଉ, କାଲି ଆସି ସିଏ ରୋଷେଇ କଲା।
ଏଇଠି ବସିଛୁ କିଲୋ ବୋଉ?
ହଁ ବା, ତୁ କୁଆଡେ ଯାଇଥିଲୁ କି?
ମୁଁ କୁଆଡେ ଯିବି, ଏଇ ଯାଇଥିଲି ବା ଟିକେ ଗାଧେଇବା ପାଇଁ, ଆଉ ଗାଧେଇକି ଆସିଲି ଏବେ।
ଗାଧେଇବା ପାଇଁ ଯାଇଥିଲୁ?
ହଁ।
ଆଉ ଲୁଗାପଟା ଧୋଇନୁ କି? ଖାଲି ବାଲ୍ଟିଟା କଣ ନେଇକି ଆଇଛୁ? ଆଉ ଯାଉନୁ ଲୁଗାପଟା ନେଇ ଆସିକି ସେପଟେ ବାଡିରେ ଶୁଖେଇଦବୁ।
ନାଇଁ ଲୋ ବୋଉ, ଏଇଟା ମୁଁ ନେଇଥିଲି ଆଉ ରୋଷେଇ ଘରୁ, ଗାଧୁଆ ବାଲ୍ଟିଟା ସେଠି ଅଛି।
ଆଲୋ, ମୁଁ ତତେ ପଚାରୁଛି କଣ ଆଉ ତୁ କହୁଛୁ କଣ ମତେ?
ହଁ, ମୁଁ ବୁଝିପାରୁଛି, କହୁଛୁ ଲୁଗାଟା ନେଇକି ଶୁଖେଇ ଦେବା ପାଇଁ।
ହଁ।
ମୁଁ ଆଉ ସେ ଲୁଗାପଟା ଧୋଇ ପାରିବିନି। ଶାଶୁର ଘରେ ଲୁଗାପଟା ଧୋଇ ଧୋଇ ମୋ ହାତ ଘୋରି ଗଲାଣି।
ଆଲୋ, ତୁ ତ ପାଲଟା ଲୁଗା ତୁ ଧୋଇବୁନି ଆଉ କିଏ ଧୋଇବ?
ରହ, ମୁଁ ଭାଉଜକୁ କହିଦେବି ଆଉ ସେ ଧୋଇଦବ ଆଉ।
କଣ, ସିଏ ଆଜି ଯାଏ ମୋର ଗୋଟେ ହେଲେ ଲୁଗା ଧୋଇନି, ତୋର ପୁଣି ଧୋଇଦବ?
କଣ ହେଲା, ଧୋଇବନି? ଦେଖିବା କୋଉଠି ଧୋଇବନି।
ଆଲୋ, ପାଗିଳି ହେଇଗଲୁଣି କି? ସିଏ ଯୋଉ ଲୋକ, ସିଏ ପୁଣି ତୋ ଲୁଗାପଟା ଧୋଇବ?
ଦେଖ କେମିତି ଧୋଇବ। ଧୋଇବ ତ ଧୋଇବ, ଭଲିକି ଧୋଇବ, ସଫା କରିକି ଧୋଇବ, ହେଲେ ଧୋଇବନି। ଭାଉଜ, ଭାଉଜ, କୁଆଡେ ମରିଗଲା କିଏ? ଡାକିଲା ବେଳକୁ ଶୁଣୁନି। ଏ ଭାଉଜ। କଣ ହେଲା ମାଳତୀ? କଣ କହିବି ଭାଉଜ, କହିବାକୁ ଇଚ୍ଛା ନଥିଲେ ବି କହୁଛି। କଣ ହେଇଛି କହୁନା? ନାଇଁ ମାନେ କଣ କହୁଥିଲି କି ଭାଉଜ, ଏଇ ଗାଧେଇଲା ବେଳେ ଏଇ ଡାହାଣ ହାତଟା ଟ୍ୟୁବୱେଲରେ ଜୋର ପିଟି ହେଇଗଲା।
No, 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 no.
କିଛି ହେଇନି ତ? ନାଇଁ ଭାଉଜ, କିଛି ହେଇନି, ଖାଲି ଟିକେ ବିନ୍ଧୁଛି, ବଥା ଲାଗୁଛି, କିଛି ଧରି ହଉନି ହାତଟାରେ। ଓହୋ, ହଉ ହଉ, ତମେ ଟିକେ ଆସ, ମୁଁ ବରଫ ଲଗେଇ ଦଉଛି ହାତରେ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଲଗେଇଦେବି। ମୁଁ କଣ କହୁଥିଲି କି, ମୁଁ ଟିକେ ଗାଧଉଥିଲି ତ, ଲୁଗା ଦି ଖଣ୍ଡ ଟ୍ୟୁବୱେଲ ପାଖରେ ପଡିଛି, ଟିକେ ଧୋଇଦବ? ନହେଲେ ଥାଉ, ମୋର ଟିକେ ହାତ ଭଲ ହେଇଗଲେ ମୁଁ ଧୋଇଦେବି। ନା ନା, ମୁଁ ଧୋଇଦେବି, ତମେ କାଇଁ ବ୍ୟସ୍ତ ହଉଛ? ସେ ଫ୍ରିଜରେ ବରଫ ଖଣ୍ଡ ଅଛି, ଆଉ ଟିକେ ହାତରେ ଲଗେଇଦବ, ଆଉ ମୁଁ ଧୋଇ ଦେଇକି ଆସୁଛି ଆଉ। ହଉ ଭାଉଜ, ଯାଅ ତମେ ବରଫ ଲଗେଇଦବ, ନହେଲେ ହାତଟା ଫୁଲିଯିବ।
ମୁଁ ଆଉ ସପନ ଦେଖୁନି ତ? ଟୋକଳିର ଏ ରୂପ ମୁଁ ଆଜି ଯାଏ କେବେ ଦେଖିନି। ଏ ମାଳତୀ ଆଉ ଗୁଣି ଫୁଣି କରିଦେଇ ନାହିଁ ତ?
ଇହି, କି ଗନ୍ଧିରିଟା, ଏ ଏଡେ ଜୋର ଗନ୍ଧ କରୁଛି ୟା ଶାଢୀଟା। କେତେ ମଳି ବଇଛି ଦେଖନି, ଗାଦିଏ ମଳି ବଇଛି। ନା, ସର୍ଫ ଆଣିକି ନ ପକେଇଲେ ହବନି। କେଡେ ଗନ୍ଧିରି, ଲୁଗାପଟାଟାକୁ ସଫା କରୁନି। ମୁଁ ଯାଏ ସର୍ଫ ଗୁଣ୍ଡ ଆଣିକି ଆଉ ଟିକେ ସଫା କରିଦେବି ଆଉ।
A few moments later.
ଓହୋ, କେଡେ ଚକଚକିଆ ଦେଖାଯାଉଛି ଶାଢୀଟା। ଗନ୍ଧିରି ସବୁବେଳେ ଲୁଗାପଟାକୁ ମଇଳା କରୁଛି। ମୁଁ ଯାଏ ଟିକେ ରୋଷେଇ କରିଦିଏ, ସମସ୍ତଙ୍କୁ ଭୋକ ଲାଗିବନି।
ଆଲୋ, ସେ ଟୋକଳି ଉପରେ ତୁ ଗୁଣି ଫୁଣି କରିଦେଇଛୁ କି? ହାଁ, ତୋ କଥା କଣ ଏତେ ଶୁଣୁଛି? ଯିଏ ଆଜି ଯାଏ ମୋର ଗୋଟେ ହେଲେ ବି ଲୁଗା ସଫା କରିନି, ସେ ତୋର ଲୁଗାପଟାକୁ ସଫା କରିକି ଶୁଖେଇ ଦେଇଯାଉଛି।
ମୁଁ ପ୍ଲାନିଂଟା ସେଇଭଳିଆ କରିଛି ନା ଆଉ।
ଯାହା ବି କରିଛୁ ବଢିଆ କରିଛୁ, ବଢିଆ।
ଯେତେ ଦିନ ଯାଏ ମୁଁ ଏଠି ରହିବି, ଦେଖିବୁ ମୋର ସବୁ କାମ ତାକୁ କରେଇବି।
ଆଲୋ, ତୋ ପୁଅ ତ ଗାଧେଇ ନାହିଁ, ଆଉ ଯା ତାକୁ ଗାଧେଇ ଦବୁ।
ମୁଁ ଗାଧେଇ ଦେବି, ସେଇ କାମଟା ବି ଭାଉଜ କରିବ।
ହଁ, ଡାକିକି କହିଦେ, ହଁ, ଗାଧେଇ ଦବ ତୋ ପୁଅକୁ।
ରହ, ଏବେ ଡାକୁଛି। ଭାଉଜ, ଭାଉଜ, ଏ ଭାଉଜ। ହଁ ମାଳତୀ, କିଛି ଦରକାର ଅଛି କି? ନାଇଁ ଭାଉଜ, ମୁଁ କଣ କହୁଥିଲି କି, ତମେ ଯେତେବେଳେ ଗେଡୁକୁ ଗାଧେଇ ଦବ, ସେତେବେଳେ ମୋ ପୁଅକୁ ଟିକେ ଗାଧେଇ ଦବ। ମୁଁ ଆଜି ଗାଧେଇ ପାରିବିନି ତ, ସେଇଥିପାଇଁ କହୁଥିଲି।
ମୁଁ ତ ଗୁଲୁରୁକୁ କେତେବେଳୁ ଗାଧେଇ ଦେଲିଣି, ଗେଡୁଆକୁ ଗାଧେଇ ଦେଲଣି? ହଉ ଠିକ ଅଛି, ମୁଁ ମୋ ପୁଅକୁ ଗାଧେଇ ଦେବି। ଆରେ ନା ନା, ତମ ହାତ ପରା ଖରାପ ଅଛି। ହଉ ଠିକ ଅଛି, ମୁଁ ଗାଧେଇ ଦେବି ପୁଣି। ସତରେ ଗାଧେଇ ଦବ? ହଁ ହଁ, ମୁଁ ଗାଧେଇ ଦେବି। ଭାଉଜ, ଟିକେ ମୋ ପୁଅକୁ ତେଲ ହଳଦୀ ଲଗେଇକି ଗାଧେଇ ଦବ। ତେଲ ହଳଦୀ ଲଗେଇକି ଗାଧେଇ ଦେବି? ହଉ ହଉ ହଉ, ଠିକ ଅଛି। ଦେଖିଲୁ ବୋଉ, କେମିତି ଭାଉଜକୁ ପଠେଇଦେଲି।
ବଢିଆ, ଯୋଉ ଟୋକଳିର ତୋ ଛାଇ ଦେଖିଲେ ତା ନାଇ ଡେଉଁଥିଲା, ସିଏ ଦେଖ ତୋ କାମ କେମିତି କରୁଛି।
ମୋ ନାଁ ମାଳତୀ। ଆରେ ଆସୁନୁ, କାହିଁକି ଟାଣି ହଉଛୁ? ଗାଧେଇବୁ ବା। ନା, ମୁଁ ଗାଧେଇବିନି, ଛାଡ ମତେ। ଗାଧେଇବୁନି? ତୋ ମା କହିଲା ବା ତୁ ଗାଧେଇବୁ ହଳଦୀ ଲଗେଇକି, ଆଉ ଗାଧେଇବୁନି କଣ? ମୁଁ କହିଲି ବା ମୁଁ ଗାଧେଇବିନି, ଛାଡ ମତେ। ଗାଧେଇଲେ ଦେହ ଭଲ ରହିବ, ରୋଗ ହବନି। କହିଲା ଗାଧେଇବିନି। ଦେଖିଲୁ ଗେଡୁ ଗାଧେଇ ସାରିଲାଣି। ଗାଧଉ, ମୁଁ ଗାଧେଇବିନି, ଛାଡ ମତେ। ଚୁପ୍ କିଣି ଏଠି ଠିଆ ହ। କହିଲା ଗାଧେଇବିନି। ମୁଁ ଗାଧେଇବିନି ମାନେ ଗାଧେଇବିନି, ପିଟି ଦେବି ଧରିକି। ପିଟି ଦବୁ? ତୁ ମତେ ପିଟି ଦବୁ? ହଁ, ତୋ ମୁଣ୍ଡକୁ ଧରିକି ପିଟି ଦେବି। ତୋ ମା ତୋତେ ଏଇଆ ଶିଖେଇଛି, ବଡ ମାନଙ୍କୁ ଏଇଭଳି କଥା କହିବୁ? ଆବେ ଆବେ, ଛାଡିବି, ଏ ଚିମୁଡ଼ି ଦେଲା ଲୋ, ମାରିଦେଲା ଲୋ, ମାରିଦେଲା, ମୋ ପୁଅଟାକୁ ମାରିଦେଲା। ହଁ, ବୋଉ ଆସିଗଲା। ବୋଉ, ଦେଖୁଲୁ ବୋଉ, ମାଇଁ କେମିତି ମତେ ପେଲି ଦେଲେ। ଭାଉଜ, ତମେ ମୋ ପୁଅକୁ ଏମିତି ଠେଲିଦେଲ? ତମର ଯଦି ମୋ ପୁଅକୁ ଗାଧେଇ ଦେବାର ଇଚ୍ଛା ନଥିଲା, ତାହେଲେ କହୁଥିଲ କଣ ପାଇଁ? ନାଇଁ ମାଳତୀ, ମୁଁ ତାକୁ ପେଲି ଦେଇନାହିଁ। ପେଲି ଦେଇନ ଆଉ କଣ କଲ? ଖାଲି ଖାଲିଟାରେ କଣ ପଡିଗଲା ମୋ ପୁଅ?
କଣ ହେଇଛି? ଆରେ ଏତେ ଜୋର କଣ ପାଟି ଶୁଭୁଛି?
କଣ ହେଇଛି ତମ ମାଇପକୁ ପଚାରେ।
ଆଉ କଣ ହେଇଛି କହୁନୁ ତୁ?
ଦେଖିଲୁ ତମ ମାଇପ ମୋ ପୁଅକୁ ଠେଲିକି କଣ କରିଛି।
ଆରେ ଏ ମୁହଁ କଣ ଏମିତି ଲାଲ ପଡିଯାଇଛି?
ମାଇପ ଏମିତି ଗୋଟେ ଧକ୍କା ମାଇଲା, ମୋ ପୁଅ ଆସିକି ତଳେ ମୁହଁ ମାଣ୍ଡି ହେଇକି ପଇଲା।
କଣ? ଏଇ ଏଡ଼ିକି ଟିକେ ବକଟେ ଛୁଆକୁ ତମେ ପେଲିକି ଏଇଭଳି କରିଛ?
ମୁଁ ଜାଣି ଶୁଣିକି କରିନି ଏମିତି।
ଆଉ ଜାଣି ଶୁଣିକି କରିନ, କେମିତି କରିଛ? ଏଡ଼ିକି ବକଟେ ଛୁଆକୁ ପେଲି ଦେଇକି ଆହୁରି କହୁଛନ୍ତି ମୁଁ ଜାଣି ଶୁଣିକି କରିନି।
ଆରେ ମୁଁ ସତ କହୁଛି, ମୁଁ ତାକୁ ଜାଣି ଶୁଣିକି ପେଲିନି। ମୁଁ ତାକୁ ଟାଣି ଟାଣିକି ଆଣୁଥିଲି। ମୁଁ କହିଲି ଆ ଗାଧେଇବୁ, କହିଲା ମୁଁ ଗାଧେଇବିନି, ମତେ ଛାଡ। ମୁଁ ତାକୁ ଜବରଦସ୍ତି କରିକି ବସେଇଲି। ମୁଁ କହିଲି ଏଇଠି ବ, ଗାଧେଇବୁ। ସେ ନ ଶୁଣିକି ମୋ ହାତଟାକୁ ଧରିକି ଚିମୁଡି ଦେଲା ରଗଡିକି। ସେ ଚିମୁଡି ଦେଲା ଯେତେବେଳେ ମତେ ଜୋରେ କାଟିଲା, ମୋ ଅଜାଣତରେ ତା ଉପରେ ହାତ ବାଜିଗଲା ଆଉ ସେ ପଡିଗଲା।
ଅଜାଣତରେ? ଏମିତି ତୁ ଛୋଟ ଛୁଆ ତ ଅଜାଣତରେ ସବୁ ହେଇଯାଉଛି? ହଁ, ସହି ପାରୁନୁ ଟୋକଳି, ସହି ପାରୁନୁ ତୁ।
ତମେ ଅଧିକ କଥା କୁହନି, କିଛି ନ ଜାଣି ନ ଶୁଣିକି ଅଧିକ କଥା କହିଲେ। ପାଟି ବନ୍ଦ କର ତମେ।
ବଜା ତ ମାଇକିନା, ଭୁଲ କରିକି ମୋ ଉପରେ ଆହୁରି ଜବାବ ଦିଆ ହଉଛି, ଜବାବ। ବଜା ତ ମାଇକିନା, ଯା ଏଠୁ।